ବାଲିଗୁଡ଼ାରେ ମୃତ ହାତୀକୁ କାଟି ଫାର୍ମ ହାଉସ୍ରେ ପୋତିବା ଘଟଣା, ନିଲମ୍ବିତ ହେଲେ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରା। ବ୍ରହ୍ମପୁର ସର୍କଲ ଆରସିସିଏଫ୍ଙ୍କ ତଦନ୍ତ ରିପୋର୍ଟ ଆଧାରରେ ଇଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କହିପାରିବା। ଏସିଏଫ୍ ସୂର୍ଯ୍ୟକାନ୍ତଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ। ତେବେ ସୂର୍ଯ୍ୟକାନ୍ତଙ୍କ ବିରୋଧରେ ପ୍ରମାଣ ଚପାଇବା ଅଭିଯୋଗ ରହିଥିଲା। ଗତ 19ରେ ରେଞ୍ଜର ବିନୟ ବିଶି ମଧ୍ୟ ନିଲମ୍ବିତ ହୋଇଥିଲେ। ପୂର୍ବରୁ ରେଞ୍ଜରଙ୍କ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲା ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟ ଚପାଇବା ଅଭିଯୋଗରେ ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତେବେ ଚଳିତ ମାସ ଜାନୁଆରୀ 15 ତାରିଖରେ ବେଲଘର ରେଞ୍ଜ ଜିରିପାଣି ସେକ୍ସନର ମୁଣ୍ଡୁଟି ଜଙ୍ଗଲରେ ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରି ରେଞ୍ଜର ବିନୟ କୁମାର ବିଶି ହାତୀଟିର ମୃତଦେହକୁ 32 ଖଣ୍ଡ କରି ପ୍ରଥମେ କାଡ଼ପନା ନର୍ସରୀରେ ପୋତି ଦେଇଥିଲେ। ପରେ ହାତୀ ମୃତଦେହ ନେଇ କେସିଙ୍ଗା ଥାନା କଣ୍ଟେସିର ପଞ୍ଚାୟତ ତହସିର ଗାଁ କେନାଲ ନିକଟରେ 7 ଫୁଟ ଖୋଳି ପୋତି ଦେଇଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟର। ଗୋପୀନାଥ, ହାତୀ ମୃତ୍ୟୁ ମାମଲାରେ ଆମେ କହିପାରିବା କୋଉଠି ନା କୋଉଠି ଇଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ, ଗତ ଯୋଉ ଜାନୁଆରୀ 5 ତାରିଖରେ ଯେଉଁ ହାତୀ ମୃତ୍ୟୁ ଘଟଣା ଯୋଉ ଘଟିଥିଲା, ତା ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯାଇଛି ଏବଂ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ବ୍ରହ୍ମପୁର ସର୍କଲ ଯୋଉ ରହିଛନ୍ତି ଆରସିସିଏଫ ବିଶ୍ୱନାଥ ନୀଳନବରଙ୍କ ତଦନ୍ତ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆପଣ ଜାଣିଥିବେ, ଯୋଉ କନ୍ଧମାଳ ଜିଲ୍ଲା ଯୋଉ ବେଲଘର ରେଞ୍ଜ ରହିଛି ଝିରିପାଣି ମୁଣ୍ଡୁଟି ଜଙ୍ଗଲରେ ଯୋଉ ଚଳିତ ମାସ ଜାନୁଆରୀ 5 ତାରିଖରେ ଯେପରି ଭାବେ ଗୋଟିଏ ହାତୀ ମୃତ୍ୟୁ ହୋଇଥିଲା ଏବଂ ହାତୀ ମୃତ୍ୟୁ ପରେ ତାର ମୃତଦେହକୁ ଖଣ୍ଡ ଖଣ୍ଡ କରି, ଅର୍ଥାତ୍ 32 ଖଣ୍ଡ କରି ଯେଉଁ କାଡାପଡ଼ା ନର୍ସରୀ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଭୟରେ ଯୋଉ ବର୍ତ୍ତମାନ ଯୋଉ ଫେରାର ରହିଛନ୍ତି ଯିଏ ରେଞ୍ଜର ବିନୟ କୁମାର ବିଶି, ତାଙ୍କର ଯୋଉ ଗାଁ ରହିଛି କେସିଙ୍ଗା ଥାନା ଯୋଉ କଣ୍ଟେସିର ପଞ୍ଚାୟତର ଯୋଉ ତହସିଲ କେନାଲ ନିକଟରେ ଯେପରି ଭାବେ 7 ଫୁଟ ମାଟି ତଳି ଯୋଉ ପୋତି ଦେଇଥିଲେ, ତା ଉପରେ ଏହି କାର୍ଯ୍ୟାନୁଷ୍ଠାନ କଥା ଆମେ କହିପାରିବା। ଆପଣ ଜାଣିଥିବେ, ଯୋଉ ଗତ ଜାନୁଆରୀ 5 ତାରିଖରେ ଯେତେବେଳେ ବିଦ୍ୟୁତ ଆଘାତରେ ମୁଣ୍ଡୁଟି ଜଙ୍ଗଲରେ ଗୋଟେ ହାତୀର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଲିଗୁଡା ଡିଏଫ୍ଙ୍କ ପାଖକୁ ଏହି ଖବର ଆସି ପହଞ୍ଚିଥିଲା। ତେବେ ଯେତେବେଳେ ତଦନ୍ତ ପାଇଁ ଯୋଉ ରହିଛନ୍ତି ଏସିଏଫ ଯିଏ ସୂର୍ଯ୍ୟକାନ୍ତ ବେହେରାଙ୍କୁ ନିର୍ଦ୍ଦେଶ ରହିଥିଲା, ତେବେ ଯେତେବେଳେ ଏସିଏଫ ସୂର୍ଯ୍ୟକାନ୍ତ ବେହେରା ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ଏବଂ ତଦନ୍ତ ମଧ୍ୟ କରିଥିଲେ, ସେତେବେଳେ କାଡାପନା ମାନେ ଯୋଉ ସୂଚନା ମଧ୍ୟ ରହିଥିଲା କି ଯୋଉ ଏସିଏଫ ପହଞ୍ଚିଥିଲେ ଘଟଣାସ୍ଥଳରେ, ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ସରକାରୀ ଗାଡି ଯୋଗେ ତାଙ୍କୁ ଯୋଉ କାଡାପନା ନର୍ସରୀ ରେ ଅଣା ପୋତା ହେଇଥିଲା। ତେବେ ଯେତେବେଳେ ତଦନ୍ତ ଭାର ନେଇଥିଲେ ଯୋଉ ଏସିଏଫ ସୂର୍ଯ୍ୟକାନ୍ତ ବେହେରା, ସେତେବେଳେ ଡିଏଫ୍ଙ୍କୁ ସେ ମିଥ୍ୟା ରିପୋର୍ଟ କଥା ହଉ ଏବଂ ତଦନ୍ତ ରିପୋର୍ଟକୁ ଚପେଇବା କଥା ହଉ ଏବଂ ପ୍ରମାଣ ମଧ୍ୟ ଚପେଇବା କଥା ହଉ, ତା ଉପରେ ରିପୋର୍ଟ ଦେଇଥିଲେ ଯେ ହାତୀ ମୃତ୍ୟୁ ଘଟଣା ସମ୍ପୂର୍ଣ୍ଣ ଭାବେ ଗୁଜବ। କିନ୍ତୁ ଯେତେବେଳେ ଜାନୁଆରୀ 17 ତାରିଖ ଦିନ ଯୋଉ ନିକଟସ୍ଥ ଯୋଉ ଗୁମା ପଞ୍ଚାୟତର ଯିଏ ରହିଛନ୍ତି ସରପଞ୍ଚ ସଞ୍ଜୁ ମଳିକ, ଯେତେବେଳେ ଡିଏଫ୍ଙ୍କୁ ପୁନଶ୍ଚ ଏହି ବାବଦରେ ଜଣାଇଥିଲେ କି କିଛି ତଥ୍ୟ ମାନେ ରହିଥିବା କଥା ଏବଂ ତଦନ୍ତ କଲେ ନିଶ୍ଚିତ ଭାବେ ସାମ୍ନାକୁ ଆସିବ, ଯେତେବେଳେ ଡିଏଫ୍ ତଦନ୍ତ କଲେ, ସେଇ ସମୟରେ ଏହାକୁ ସତ୍ୟତା ବୋଲି ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ଯେତେବେଳେ ଗତ 19 ତାରିଖରେ ଆରସିସିଏଫ ଯିଏ ରହିଛନ୍ତି ବ୍ରହ୍ମପୁର ସର୍କଲ ବିଶ୍ୱନାଥ ନୀଳବର ଘଟଣାର ତଦନ୍ତ ଭାର ଗ୍ରହଣ କରିଥିଲେ ଏବଂ ଡିଏଫ୍ଓ ତା ସହିତ ଭୁବନେଶ୍ୱରରୁ ଜଏଣ୍ଟ ଟାସ୍କ ଫୋର୍ସ ଆସିଥିଲା ଏବଂ ସେମାନେ ମଧ୍ୟ ଘଟଣାସ୍ଥଳରେ ନାକେଦମ ହୋଇଥିଲେ। କାହିଁକିନା କାଡାପନା ଯୋଉ ନର୍ସରୀ କଥା କୁହନ୍ତୁ, ମୁଣ୍ଡିଟି ଜଙ୍ଗଲରେ କୌଣସି ସୁରାଗ ମଧ୍ୟ ମିଳିନଥିଲା। ହାତୀର ମୃତଦେହ କେଉଁଠି ଅଛି ତାକୁ ନେଇକି କେବଳ ଯେ ବାଲିଗୁଡା ବନଖଣ୍ଡ ନୁହେଁ, ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଯେତେବେଳେ ଜଏଣ୍ଟ ଟାସ୍କ ଫୋର୍ସ କିଛି ରିପୋର୍ଟ ଏବଂ ଯୋଉ ନମୁନା ନେଇକି ପହଞ୍ଚିଥିଲା, ଯୋଉ ମୃତ ହାତୀର କିଛି ଅଂଶ ଖଣ୍ଡ ମାନେ ଅଂଶ ବିଶେଷ ଯୋଉ ପାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ବାଲିଗୁଡା ବନ ବିଭାଗ ଯୋଉ ଡିଏଫ୍ଙ୍କ ଟିମ୍ ତା ସହିତ କଳାହାଣ୍ଡି ଟିମ୍ ଯୋଉ ଯିଏ ରହିଛନ୍ତି ଫେରାର ରେଞ୍ଜର ତାଙ୍କ ଗାଁରେ ପହଞ୍ଚିଥିଲେ, ସେହି ସମୟରେ 7 ଫୁଟ ତଳୁ 32 ଖଣ୍ଡ ମାଟି ତଳୁ ଉଦ୍ଧାର କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି, ଏହି ଘଟଣାରେ 19 ତାରିଖରେ ଯେତେବେଳେ ବେଲଘର ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଛି ଏବଂ ବର୍ତ୍ତମାନ ସେ ଫେରାର ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବେଲଘର ରେଞ୍ଜରେ ଯୋଉଟା ରହିଛି ବନ୍ୟପ୍ରାଣୀ ଅପରାଧ ଆଇନ 1972 ଆଇନ ଅନୁଯାୟୀ ତାଙ୍କ ନାଁରେ 72 କେସ୍ ନମ୍ବର 2025-26ରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ଏବଂ ଗୋଟିଏ ପରେ ଗୋଟିଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ସେହି କ୍ରମରେ ତଦନ୍ତ ରିପୋର୍ଟ ଆଧାରରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।